ଝାରସୁଗୁଡ଼ା ଜିଲ୍ଲାରେ 618 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଶତାବ୍ଦୀ ଏକ୍ସପ୍ରେସ୍ ଓ କୋଇଲା ରୟାଲିଟି ବିମାନ ଉଡ଼ାଣକୁ ନେଇ ଥୋଇଲେ କେନ୍ଦ୍ର ଅବହେଳାର ଚିତ୍ର। ସେପଟେ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ନବ ଦାସ। ବଲାଙ୍ଗୀର ଯୁବ ସମାବେଶରେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେବା ମନୋବୃତ୍ତି ଆପଣାଇବାକୁ ଯୁବ ବାହିନୀକୁ ଦେଲେ ପରାମର୍ଶ। 262 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ଯାଏ ସହରରେ କର୍ଫ୍ୟୁ ଲଗାଇଲା ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 14 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 25,000 ଟଙ୍କା ଜରିମାନା। 2017 ନଭେମ୍ବର 18ରେ ଘଟିଥିଲା ହତ୍ୟାକାଣ୍ଡ। ପତ୍ନୀହନ୍ତ ସ୍ୱାମୀକୁ ଗିରଫ କଲା ଜିଆରପି। ପୁରୀରେ ଟ୍ରେନ୍ ଟଏଲେଟ୍ରୁ କଟା ଶରୀର ସହ ଡେଲାଙ୍ଗ ଷ୍ଟେସନ ନିକଟରୁ ମିଳିଥିଲା ମହିଳାଙ୍କ ମୁଣ୍ଡ। ପ୍ରେମଜନିତ ଝାମେଲା ହୋଇଥିଲା ହତ୍ୟାକାଣ୍ଡ। ଡମ୍ପିଂ ୟାର୍ଡ ପାଲଟିଛି ବାଲେଶ୍ୱର ସହର। 4 ଦିନରେ ପହଞ୍ଚିଲେଣି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ହାତବାନ୍ଧି ବସିଛି ପ୍ରଶାସନ। ଆଶ୍ଚର୍ଯ୍ୟ କରିଛି ପୌର କର୍ତ୍ତୃପକ୍ଷଙ୍କ ହାଲକା ଉତ୍ତର।